ଆପଣ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ଆପଣ ସବୁ କେମିତି ଅଛନ୍? ମୁଇଁ ତ ବହୁତ ଭଲରେ ଅଛି। ଆଉ ଆଜି ଚାଲୁନ୍ ଯିମା ମୋର୍ ଶାଶୁଘରକୁ, ଆମେ ସେନେ ନୂଆ ଖାଉଛୁଁ। ଆଉ ଚାଲୁନ୍, ଆଜି ମୁଇଁ ମୋର୍ ଶାଶୁଘରେ ଦେଖେଇବି ସବୁ କାଣା କାଣା କରୁଛନ୍, କାଣା ନାଇଁ। ତ ଚାଲୁନ୍ ଯିମା।
ଚାଲୁ ନୁଆଁଖାଇ ଟିକେ ପୁଣାଟାରେ ମାର୍କେଟିଂ କରମୁ ଆର୍ ଯିମୁ।
ଏଟା ଆମେ ଟମାଟୋ ଖଟା ବସେଇଛେଁ, ଟମାଟୋ ଖଟା କରୁଛେଁ ଏଇଟା। ଆଉ ଏଇଟା ଘାଣ୍ଟ ତରକାରୀ କରବାର୍ ଲାଗି ମସଲା କଷୁଛେଁ। ଆଉ ବେଶୀ କିଛି ଆମେ ନାଇଁ କରି। ଆଜି ଆମ ଗାଁରେ ଜଣେ ଖରାପ ହେଇଗଲେ ତ ତାଙ୍କର କାମ ଘର ନାଇଁ ଯାଇଥିଲା, ସେଥିଲାଗି ବେଶୀ କିଛି ଆଇଟମ୍ ଏମିତି ନାଇଁ କରି, ଏମିତି କ୍ଷୀର ପାଣି ଟିକେ ରୁକିକିନ ଖାଇଦେଲୁ ସବୁ। ଆଉ ଏଇଟା ମୁଇଁ
ବାଇଗଣର ମ୍ୟାରିନେଟ୍ ଚାଲିଛି।
ଆଉ ଏଇଟା ମୁଇଁ ଛତି ରାନ୍ଧବା ଲାଗି ଏଇଟା ଛତି ମସଲା କଷି ଦଉଛେ। ଏଇଟା ଶାଗ ହେଇଗଲାନ, ଏଇଟା ଡାଲି ବି ହେଲାନ, ଆଉ ଏଇଟା ତରକାରୀ ବସିଛି। ତରକାରୀ ଘାଣ୍ଟା ଘୁଣ୍ଟି କରୁଛୁ।
ସାଙ୍ଗମାନେ,
ଏଇଟା ହଉଛନ୍ ମୋର ଦେଢ଼ଶୁରଙ୍କର ପୁଅ ରାଜା, ସେଇଟା ଦହି ବାଇଗଣ କରୁଛନ୍ ଆଉ ଟିକେ ମଜାମସ୍ତି ବି କରିଦଉଛନ୍ ଟିକେ।
ତାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଛୁଙ୍କ ମାରିବା ଦହି। ଛୁଙ୍କ ମାରି ସାରିଲା ପରେ ଆପଣ ଜାଣିଥିବେ ନେକ୍ସଟ ପ୍ରୋସେସଟା।
ଗୋଟେ ଖୁସି ଆଉ।
ଖୁସି ଆଉ।
ଚାଲିଛି ଆମର ଦହି ବାଇଗଣ ପ୍ରସ୍ତୁତି। ବର୍ତ୍ତମାନ ବାଇଗଣଟା ଫ୍ରାଏ କରା ଚାଲିଛି। ବର୍ତ୍ତମାନ ମୁଁ ବି ପଳେଇ ଆସିଲି ଛଣାଛଣି କାର୍ଯ୍ୟରେ, ଦେଖନ୍ତୁ।
ଏଇଟା ସନୁ ରାଜା ବି ମଜାମସ୍ତି କରୁଛନ୍। ଜଣେ ଦହି ବାଇଗଣ କଲେ, ଜଣେ କାଙ୍କଡ଼ ଚିପ୍ସ ଛାଣୁଛନ୍। ଆଇଟମ୍ କରିଥିଲୁ ଆଜି। ଆଉ ଏଇଟା ଆମର ସନି ଆଉ ରାଜେଶ ଖାଇ ବଇଛନ୍, ମୋ ଦେଢ଼ଶୁରଙ୍କର ସାନ ପୁଅ। ଆଉ ଏଇଟା ମୋର୍ ଯା ଆଉ ମୁଇଁ ଖାଇ ବସିଛୁଁ। ଆଉ ମୋର୍ ଝିଆରୀ, ଏଇଟା ମୋ ଦେଢ଼ଶୁରଙ୍କର ଝିଅ। ମୋର୍ ଦେଢ଼ଶୁରଙ୍କର ତିନିଟା ପୁଅ ଝିଅ, ରାଜା, ଶିଖା ଆଉ ରାଜେଶ। ଆଉ ସେମାନେ ସବୁ ଖାଇଲାଟା ତାଙ୍କଟା କେମିତିକି ଡିଲିଟ୍ ହେଇଗଲା। ଏଇଟା ହଉଛନ୍ ମୋର ଦେଢ଼ଶୁର ଆଉ ଯା। ଏଇଟା ମୋର୍ ଶାଶୁ ଶ୍ୱଶୁର, ୟାଙ୍କର ଦେହ ପା ଟିକେ ବହୁତ ଖରାପ ରହୁଛି। ଏଇଟା ଆମର ଫ୍ୟାମିଲି ସବୁ। ଏମାନେ ଦୁଇ ଭାଇ ଯାହା ନାଇଁ ନଇନେ, ଆଉ ସମସ୍ତେ ଅଛନ୍। ଆଉ ଏଇଟା ତାଙ୍କର ମୋର୍ ନାତି ନାତିଣୀ ମାନେ ସବୁ ଉଠେଇଛନ୍। ଏଇଟା ଆମର ସୋନୁ ରାଜା ଦୁଇ ଭାଇ। ଆମେ ନୂଆ ଖାଇକି ଘରକୁ ପଳେଇ ଆସିଲୁନ। ଆଉ ମୋର୍ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଭିଡ଼ିଓ କେମିତି ଲାଗୁଛେ ଆପଣମାନେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ମୋର୍ ପୁଅ ସାଙ୍ଗରେ ଭିଡ଼ିଓ ଆରମ୍ଭ କରିଥିଲୁ, ଆଉ ମୋର୍ ପୁଅ ସାଙ୍ଗରେ ହିଁ ଭିଡ଼ିଓ ଏଣ୍ଡ କରୁଛୁ। ହଉ, ପୁଣି ଦେଖାମା ମୋର୍ ନେକ୍ସଟ ବ୍ଲଗ୍ରେ। ରହୁଛେ, ଟାଟା, ବାଏ ବାଏ।